ନିଜେ ତ ନିଜକୁ ସମର୍ପଣ ନ କରିବ, ସେ ଭାବ ନ ଆସିବ, ସେ ପର୍ଯ୍ୟନ୍ତ କାଳିଆ ମୁଭି ମଧ୍ୟ କରିହେବନି। ଗୋଟେ ନିଜେ ବୁଡ଼ି ଯାଆନ୍ତି। ଆପଣ କେମିତି କ'ଣ ସବୁ କରିବା ପୂର୍ବରୁ ଯେମିତି ଆମେ ସବୁ ତ୍ୟାଗ କରୁ, ସେମିତି ଆପଣ, ଆମେ ଯେମିତି ଗୋଟେ ବଡ଼ ଡେଭୋଟି।
ଏଇ କାହାଣୀଟି ଯେତେବେଳେ ଆରମ୍ଭ ହେଇଥିଲା, ହବ ହବ ବୋଲି ବହୁତ ଦିନ ରହିଲା। ବୋଧେ ତାଙ୍କର ସେ କରୁଣା ନଥିଲା, ଆମେ ଆସିପାରୁନଥିଲୁ। ତାପରେ ସୁଟିଂ ଆରମ୍ଭ ହେଲା। ସୁଟିଂ ସମୟରେ ସତରେ ଆମେ କେହି ଆମିଷ ଭକ୍ଷଣ କରିନୁ। ଆଉ ଆମେ ଯେତିକି ଲୋକ କେହି ଏତେ ଆମିଷ ପ୍ରିୟ ହିଁ ନଥିଲୁ। ହରି କୁହନ୍ତୁ, କୁନା ତ୍ରିପାଠୀ, ମୁଁ, ଆମେ ସବୁ ଏତେ ମାନେ ଆଇଁଷିଆ ନୁହେଁ, ମାନେ ଆମିଷ ଖାଇବାର ଏତେ ଆମକୁ ନଥିଲା। ବହୁତ କଥା କିଛି ମନ୍ଦିର ଫନ୍ଦିର ପାଖାପାଖି ଦେଖିକି ହେଇଛି। କଥାଟି ଏମିତି ହେଇଛି, କାହାଣୀଟି ମୁଁ ତ ରିଭିଲ୍ କରିବିନି, କିନ୍ତୁ ଆପଣମାନଙ୍କୁ ଟଚ୍ କରିବାକୁ ବି ମନା ମାନେ ଲାଗିବନି, ମନ ଲାଗିବନି। ଭଲ ହେଇଛି, ଭଲ ଲାଗୁଛି। ଆଶା କରୁଛି ହରି ପାଇଁ ଗୋଟେ ନୂଆ ବାଟ ହେବ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ କଥାଟିଏ ଘଟିବ।
ଗୋଟେ ଆଧ୍ୟାତ୍ମିକ ଭିତ୍ତି, ଗୋଟେ ମାଇଥୋଲୋଜିକାଲ ସିନେମା ହେଲା ପରେ ଅପା କେମିତି ଲାଗିଛି? ଗୋଟେ ସେ ପରି ଫିଲିଙ୍ଗସ୍ କିଛି ସେମିତି ମନ ଭିତରେ ଗୋଟେ ଆସିବା, ଗୋଟେ ଭଗବାନଙ୍କ ଦର୍ଶନ ସେମିତି ଫିଲିଙ୍ଗସ୍ ହେବା, ସେମିତି କିଛି ଏକ୍ସପିରିଏନ୍ସ ରହିଥିଲା କି?
ମାଇଥୋ ତ ମୁଁ ଟୋଟାଲି କହିବିନି, ଏଇଟା ଗୋଟେ ମାନେ ସାମାଜିକ କଥାଟେ। କିନ୍ତୁ ଯେତେବେଳେ ହରି ଆସ୍ତେ ଆସ୍ତେ କାମ କରୁଥିଲା, ମାନେ ମୋ ଛୁଆରୁ ସେ ଯେତେବେଳେ ଆସ୍ତେ ଆସ୍ତେ ସେ ଲଣ୍ଡା ହେଇକି ଫେରିଥିଲା, ଲାଗୁଥିଲା ଯେ ସତରେ କେହି ଗୋଟେ ତା ଭିତରେ ଅଛନ୍ତି ଆଉ ଆମମାନଙ୍କ ପାଖକୁ ଆସୁଛନ୍ତି। ସେ କଥାଟା ଏମିତି କଥାରେ କହିହେବନି, ସେ କଥାଟା କେବଳ ସେ ଫିଲିଙ୍ଗସ୍ ହେଇଥିଲା, ସେ ଭାବନା ହେଇଥିଲା, ବହୁତ ହି ଭଲ ଥିଲା।
କ'ଣ କେମିତି, କାରଣ ଠାକୁର ମାନେ ଏମିତି ଗୋଟେ ମୁଭି ଆମେ ଦର୍ଶକ ଏଠି କହିବୁନି, ଡେଭୋଟିମାନଙ୍କ ମନକୁ କେମିତି କିଣି ନେବ?
ଡିଭୋଟିମାନଙ୍କୁ ତ ବହୁତ ହି ଭଲ ଲାଗିବ। ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ମନକୁ, ଓଡ଼ିଆ କଥାକୁ ରଥରେ ରିଲିଜ୍ କରୁଛି। ଆମ ସବୁବେଳେ ମାନେ ଗୋଟେ ଜଗନ୍ନାଥ ପୂର୍ଣ୍ଣ ପୁରା ଥିବ ଭାବନା ସମସ୍ତଙ୍କର, ସେଇ ସମୟରେ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଏଇ କଥାଟି, ଏ ସିନେମାଟି।
Thank you ଅପା।
I am Kalia ସିନେମାଟି ହେଉଛି, ପ୍ରଥମରୁ କହିବି ଯେ ସିନେମାଟି ବହୁତ ସୁନ୍ଦର ସିନେମା, ଓଡ଼ିଆ ସିନେମା, ମାନେ ଓଡ଼ିଆରୁ ଓଡ଼ିଆ ସିନେମା ଯାହାକୁ କହନ୍ତି, ଜଗନ୍ନାଥଙ୍କ ଉପରେ। ମାନେ ଜଗନ୍ନାଥଙ୍କ ଉପରେ ନହେଲେ ଆମ ଭିତରେ ଜଗନ୍ନାଥ ଅଛନ୍ତି, ସେଇ କଥାର କଥାଟି। ସୁଭାଷ ତାଙ୍କର ବହୁତ ମାନେ ସମୟ ଦେଇଛନ୍ତି ଏଥିପାଇଁ। ପ୍ରଯୋଜନାର ଯେଉଁ ଭାର ନେଲେ, ପ୍ରଥମ ଥର ଗୋଟେ ପ୍ରଯୋଜନାର ଭାର ନେଇକି ଏ କଥାଟି କଲେ, ସତରେ ମାନିବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ହରି, ମୁଁ ତ କହିବି ଯେ ଗୋଟେ ଏକ୍ସଲେଣ୍ଟ କାମ କରିଛି। ତାର ଲାଇଫ୍ରେ ସେ ଯେତେ ଯେତେ କାମ କରିଛି, ତା ଭିତରେ ଏଇଟା ଗୋଟେ ପୁରା ଅଲଗା କଥାଟେ। ଆଉ ଓଡ଼ିଶାବାସୀ ଗୋଟେ ନୂଆ କିଛି ଦେଖିବେ। ଆପଣମାନଙ୍କ ମନରେ ବି ଆସିବ, I M କାହିଁ ଲଗେଇଲେ, ଇଂଲିଶ କାହିଁ ଲଗେଇଲେ, ଓଡ଼ିଆ କାହିଁ ହେଲା, ବହୁତ କଥା, ବହୁତ କଥା। କିନ୍ତୁ ସିନେମାଟି ଜୁଲାଇ 4 ତାରିଖ ରିଲିଜ୍ କରୁଛି। ଆପଣମାନେ ଆସିବେ, ଦେଖିବେ ହଲ୍ରେ, ତାହେଲେ ଜାଣିବେ ଏଇ ନାଁଟାର କେତେ ପ୍ରଯୁଜ୍ୟତା ଅଛି।
କେଉଁ ରୋଲ୍ ଆପଣଙ୍କୁ ଦେଖିବା ପାଇଁ ପାଇବେ, କେଉଁ ଚରିତ୍ର?
ଆରେ ସେଇ ମା ମା ମା, କିନ୍ତୁ ଟିକେ ଅଲଗା ମାଟିଏ, ମାନେ ଗୋଟେ ରକ୍ଷଣଶୀଳ ମାଟିଏ। ଆଉ ମୋର ସ୍ୱାମୀ ଅନସ୍କ୍ରିନ୍ ଯେ ସ୍ୱାମୀ କୁନା ତ୍ରିପାଠୀ, ଆଉ ଆପଣମାନେ ଜାଣିଛନ୍ତି ତାଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ବହୁତ ଭଲ। କାମଟି ବହୁତ ସୁନ୍ଦର ଭାବରେ ହେଇଛି। ସୁଟିଂ ଲାଗୁନଥିଲା, ଘର ଘର ଲାଗୁଥିଲା। ବହୁତ ଭଲ ଭାବରେ ହେଇଛି, ବହୁତ ଭଲ କଥାଟି ଘଟିଛି।
ଅପା, କୁହାଯାଏ।